ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ନିଜ ପ୍ରତି ହେଉଥିବା ଅବହେଳା ବିରୁଦ୍ଧରେ ହଜାର ହଜାର ଆଶାକର୍ମୀ ଓଡ଼ିଶା ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଶାକର୍ମୀମାନଙ୍କ ସର୍ବନିମ୍ନ ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଆଜି ଲୋୟର ପିଏମ୍ଜିଠାରେ ହଜାର ହଜାର ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ବିଶାଳ ସଭା ମଧ୍ୟ ଆୟୋଜନ କରିଥିଲେ। ଆଶାକର୍ମୀମାନଙ୍କ ଚାକିରିର ସ୍ଥାୟିତ୍ୱ ନଥିବାରୁ ଉପରିସ୍ଥ ଅଧିକାରୀ ତଥା ନିଯୁକ୍ତିଦାତାର ଧମକ ଓ ଶୋଷଣର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ସମସ୍ୟା ଏକ ନିରନ୍ତର ସମସ୍ୟା ହୋଇଥିବା କାରଣରୁ ନିରନ୍ତର ଏହି କାର୍ଯ୍ୟ କରୁଥିବାରୁ ଏକ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ଦିଆଯାଉ, ସାମାଜିକ ସୁରକ୍ଷା ଅନ୍ତର୍ଗତ ପିଏଫ୍ ଓ ଇଏସ୍ଆଇ ଲାଗୁ କରାଯାଉ, ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ଯୋଗ୍ୟ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ପଦବୀକୁ ପଦୋନ୍ନତ କରାଯାଉ, ଆକସ୍ମିକ ମୃତ୍ୟୁରେ 10 ଲକ୍ଷ ଟଙ୍କା ସହାୟତା ରାଶି ସହ ପରିବାରରୁ ଜଣକୁ ନିଯୁକ୍ତି ଦିଆଯାଉ, କୋଭିଡ-19ରେ ମୃତ୍ୟୁବରଣ କରୁଥିବା ଆଶାକର୍ମୀଙ୍କୁ ସରକାରୀ ଘୋଷଣା କରିଥିବା 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ସଂଘର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ମମତା ମହାନ୍ତିଙ୍କ ନେତୃତ୍ୱରେ ଉକ୍ତ ସଭାକୁ ସାଧାରଣ ସମ୍ପାଦିକା ଶ୍ରୀମତୀ କମଳା ବେହେରା ପରିଚାଳନା କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀ ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, ଉପସାଧାରଣ ସମ୍ପାଦକ ଶାନ୍ତନୁ କୁମାର ମହାପାତ୍ର, ସଂଗଠକ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, କୋଷାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ଦାସ, କ୍ଷେତ୍ରୀୟ ସଂଗଠକ ସମ୍ପାଦକ ଗଣେଶ ମିଶ୍ର, ରାଜ୍ୟ ସମ୍ପାଦକ ଶ୍ରୀମତୀ ସୁମିତା ମହାପାତ୍ର, ସୁଶ୍ରୀ ଅଞ୍ଜଳି ପଟେଲ, ଶ୍ରୀ ମୁକ୍ତିକାନ୍ତ ସାହୁଙ୍କ ସହ ରାଜ୍ୟର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାହେଉଛି
नारा लगाएंगे, देश के हित में करेंगे काम, आप लोग बोलेंगे काम चलेंगे पूरे दाम।
ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା NHM ବା ନ୍ୟାସନାଲ ହେଲ୍ଥ ମିଶନକୁ
देश के हित में करेंगे काम, देश के हित में करेंगे काम।
ଲାଗୁ କରିଛି, ସେଥିରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀମାନଙ୍କୁ ସ୍ଥାୟୀ କରାଯାଉ।
एक बार दोनों हाथ उठा करके अच्छे से नारा लगाइए, देश के हित में करेंगे काम।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଏକ।
वंदे
ବେହେରା, ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ସାଧାରଣ ସମ୍ପାଦିକା।
भारतीय मजदूर संघ के महामंत्री और आशा के प्रभारी श्री विनय त्रिपाठी जी और भारतीय मजदूर संघ के प्रदेश संगठन मंत्री गिरीश भाई, आशा के सह प्रभारी मुक्तिकांत शतपथी जी, All Odisha Anganwadi Ladies Worker Association की
ଆମର ସରକାରଙ୍କର ଦାବି ଜଣାଇବାର ଅଛି ଯେ ଆମେ ଆଜିକୁ 18 ବର୍ଷ ହେଲାଣି ସରକାରଙ୍କର ଗାଁ ଗହଳିରେ ରହି ସେବା କରି ଆସୁଛୁ। ଆଉ କରୋନା ମହାମାରୀ ସମୟରେ।
सामने बैठी हुई है, ये लक्ष्मी स्वरूपा है, है ना?
ସାର୍, ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଭାରତୀୟ ମଜଦୁର ସଂଲଗ୍ନ ଆଜି ମିନିମମ୍ 2000 ସେମାନେ ଆସିଛନ୍ତି ପୁରା 30ଟା ଜିଲ୍ଲା।
और दुर्गा स्वरूपा है, इसकी बात नहीं सुनी जाए तो ये काली है, काली है, अच्छी अच्छी सरकारों को पलट देती है, ये वो ताकत है।
ହେଉଛି 2006 ମସିହାରୁ ତାଙ୍କୁ ଆଶାକର୍ମୀ ନିଯୁକ୍ତି ଦିଆଗଲା, ପର୍ଯ୍ୟନ୍ତ ମାତ୍ର
और इसलिए इनकी बात सुनो। अरे हम आपसे कुछ ज्यादा नहीं मांग रहे हैं, जितना दूसरों को मिलता है काम के बदले में उतना ही हमको चाहिए, ठीक है ना?
ସେମାନେ ପାଉଛନ୍ତି। ସେମାନଙ୍କର କୌଣସି ସଠିକ।
हमको क्या चाहिए?
ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.